କରି କାମ ତ ଅଭ୍ୟାସ ହେଇଗଲା, ଆଉ ଆମକୁ ଏମିତି ଲାଗୁନି, ପ୍ରେସର କରିକି ଲାଗୁନି କିଛି। ଆଜ୍ଞା।
ଆଚ୍ଛା, ଗୋଡ଼ରେ ଜୋତା, ହାତରେ ଗ୍ଲୋଭ୍ସ, ମାସ୍କ ଏମିତି କିଛି?
ସେସବୁ ପିନ୍ଧିକି ଆମେ କାମ କରିପାରିବୁନି, କାହିଁକିନା ଜୋତା ପିନ୍ଧିଲେ ଆହୁରି କାଚ ଗୁଡ଼ା ପଶିଯିବ ଭିତରେ। କାଚ ପଶିଲେ ଏମିତି ଆମେ ଖାଲି ପାଦରେ ଅଭ୍ୟାସ ହେଇଗଲା, ଜୋତା ଗୀତା ପିନ୍ଧିଲେ ମାନେ ସେ ପାଣିଟା ପୁଣି ପାଣି ଆଉ ପଙ୍କଟା ଜମିଯିବ ନା।
ଶୁଣିଲେ ତ, କାମ କରୁଥିବା ସଫେଇ କର୍ମଚାରୀ କହୁଛନ୍ତି ଆମେ ଏମିତି କରୁଛୁ, କିନ୍ତୁ ଆମର କିଛି ଅସୁବିଧା ହେଉନି। ଆପଣ ଦେଖନ୍ତୁ ଏଇ ଭିଜୁଆଲ, କେମିତି ସଫେଇ କର୍ମଚାରୀ ଡ୍ରେନ୍ ଭିତରେ ପଶି ନିଜ ହାତରେ ପଙ୍କ ଆବର୍ଜନା ବାହାର କରି ଚାଲିଛନ୍ତି। ଦିନକୁ ମାତ୍ର 400 ଟଙ୍କାର ପାରିଶ୍ରମିକ, ଆଉ ବଦଳରେ ଜୀବନକୁ ବିପନ୍ନ କରି ଏମାନେ କରୁଛନ୍ତି କଟକ ସହରର ନାଳ ନର୍ଦ୍ଦମା ସଫେଇ, ଯାହାକୁ ମାନୁଆଲ ସ୍କାଭେଞ୍ଜିଂ କୁହାଯାଏ। କିନ୍ତୁ ଏଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ବେଆଇନ ବୋଲି 2012 ମସିହାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ କଟକ ସହରରେ ଏହି ନିୟମର ହେଉଛି ଖୁଲ୍ଲମ ଖୁଲା ଉଲ୍ଲଙ୍ଘନ। ଅନ୍ୟପଟେ ଆଉ ଏକ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଉପସ୍ଥିତ ଅଛନ୍ତି ସିଏମ୍ସି କମିଶନର ଏବଂ ବିଧାୟିକା ସୋଫିଆ ଫିରଦୋସ। ଏଭଳି କାମ ଚାଲିଥିବା ବେଳେ ତାଙ୍କର ଏହା ଉପରେ ନଜର ପଡ଼ିଛି କି ନାହିଁ ତାହା ଜାଣି ହେଉନି। ଯଦି ନଜର ନ ପଡ଼ିଛି, ତେବେ ଆଗକୁ କିଭଳି ଏହାର ପୁନରାବୃତ୍ତି ନ ହେବ ତା ଉପରେ ନଜର ରଖିବା ଦରକାର। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଫେଇ କର୍ମଚାରୀ।
ସବୁ ଆଜ୍ଞା ବାହାର କରୁଛୁ। ମେନ୍ ହେଉଛି ସବୁ ଠିକ୍ ଅଛି, ମେନ୍ ଦରମାଟା ବଢ଼ୁନି। ବଢ଼ିବ ବଢ଼ିବ। 12,000 ପାଉଛୁ ମାସକରେ, ମାସ ମାସ 12,000। EPF PF ସବୁ କଟିକି 10,500, 10,300 ଆଉଛି ଆଜ୍ଞା।
2 ବର୍ଷ ହେଲାଣି। 2 ବର୍ଷ ହେଲାଣି।
ଅସୁବିଧା ହେଉଥିବ?
ନା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଗତ ମାର୍ଚ୍ଚ ମାସରୁ କଟକ ସହରରେ ଆରମ୍ଭ ହୋଇଛି ନର୍ଦ୍ଦମା ସଫେଇ କାମ। ପ୍ରଥମେ ମେସିନ୍ ଜରିଆରେ ନାଳ ସଫା ହେଲା, କିନ୍ତୁ ଧାର୍ଯ୍ୟ ସମୟ ଭିତରେ କାମ ସରିଲାନି। ଏବେ ଯେହେତୁ ବର୍ଷା ଆସିବାର ବେଳ ହେଲାଣି, ତେଣୁ ତରବରିଆ ଭାବେ ମାନୁଆଲ ପ୍ରୋସେସରେ ଚାଲିଛି ନର୍ଦ୍ଦମା ସଫେଇ। କିନ୍ତୁ ସଫେଇ କର୍ମୀମାନଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରିବା ଆଗରୁ ସେମାନଙ୍କୁ ଗ୍ଲୋଭ୍ସ, ସେଫଟି ସୁଜ, ମାସ୍କ, ଅକ୍ସିଜେନ ସିଲିଣ୍ଡର ଆଦି ଯୋଗାଇ ଦିଆଯିବା କଥା, ଯାହା କରାଯାଉ ନାହିଁ। ତେଣେ ଅଳ୍ପ ପାରିଶ୍ରମିକରେ ସଫେଇ କର୍ମୀମାନଙ୍କ ଦ୍ୱାରା ଏଭଳି କାର୍ଯ୍ୟ କରାଯିବାଟା ସମ୍ପୂର୍ଣ୍ଣ ମାନବାଧିକାର ଉଲ୍ଲଙ୍ଘନ ବୋଲି କହିଲେ ଭୁଲ ହେବ ନାହିଁ। ତେବେ ଏନେଇ କ'ଣ ସଫେଇ ଦେଉଛନ୍ତି କଟକ ମେୟର, ଟିକେ ଶୁଣନ୍ତୁ।
ନା, ସେଟାକୁ ସଜାଗ ରହିବାକୁ ପଡ଼ିବ। ଆମେ ବିନା କୁଲିମାନଙ୍କୁ ସେ ଷ୍ଟେଜ୍ ଦେବନି। ଆମେ ଯେମିତି କଟକରେ ମୁଁ ତ ପିଲାଦିନେ ଦେଖିଛି, 1930-40 ବର୍ଷ ତଳୁ 2000 ମସିହା ପର୍ଯ୍ୟନ୍ତ ବି ଓପନ୍ ଲାଟ୍ରିନ୍ ଥିଲା, ଲୋକ ଘୁଅ ପୋଛୁଥିଲେ। ବେଆଇନ କଲା ସୁପ୍ରିମକୋର୍ଟ, ହେଇପାରିବନି। ଅଳିଆ ଆବର୍ଜନା ଯେଉଁ ପଙ୍କ ଭିତରେ ପଶିକି କେତେ ମେସିନାରୀ ଡେଭଲପମେଣ୍ଟ ବାହାରିଲାଣି, ତାକୁ ପ୍ରୟୋଗ କରିବା, ଲୋକଙ୍କୁ ପୁରେଇକି ଜୀବନକୁ ତାଙ୍କୁ ବିପନ୍ନ କରିବା ଠିକ୍। ଯେଉଁମାନେ କରୁଛନ୍ତି ସେ ଠିକ୍ ନୁହଁ, ତାଙ୍କ ଉପରେ ପଦକ୍ଷେପ ହେବା ଦରକାର।
ଚଳିତ ଆର୍ଥିକ ବର୍ଷ ପାଇଁ ସିଏମ୍ସି ପ୍ରଶାସନ ନର୍ଦ୍ଦମା ସଫେଇ ବାବଦରେ ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ କରିବ। ହେଲେ ମାନବାଧିକାର ଉଲ୍ଲଙ୍ଘନ କରି ସିଏମ୍ସି ପ୍ରଶାସନ କେଉଁ ପ୍ରକାରର ସରକାରୀ ନିୟମ ପାଳନ କରୁଛି ବୁଝା ପଡୁନାହିଁ।
କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାରର ବ୍ୟତିକ୍ରମ ଚାଲିବ ତ ଆମେ ଜାଣନ୍ତି ନାହିଁ, କିନ୍ତୁ ଇଏ ମାନବ ଅଧିକାରର ଖୁଲମ ଖୁଲା ଉଲ୍ଲଙ୍ଘନ କହିଲେ ଆଦୌ ଭୁଲ ହେବ ନାହିଁ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।